3 ମାସ ହେଲା, 3 ମାସ ହେଲା ରଖିଥିଲୁ। ସେ ଛୋଟବେଳରୁ ପୁରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଆମ ଏରିଆରେ ବି ପୁରା ଟପର୍ ଷ୍ଟୁଡେଣ୍ଟ। ସେ ମାଟ୍ରିକୁଲେସନରେ 100 ଆଉଟ୍ ଅଫ୍ 100 ବିଭିନ୍ନ ସବଜେକ୍ଟ ରଖିଥିଲା ସବୁ, ଆଉ ଇଏ କରିଥିଲା। ତାପରେ ସେ ବମ୍ବେରେ ସର୍ଭିସ୍ କରିଥିଲା। ତାପରେ କ'ଣ ତାର ଡିପ୍ରେସନ୍ ହେଲା, କହିଲା ମଦ ମାଂସ ଯେଉଁଠି ଖାଇଲେ ମୁଁ ସର୍ଭିସ୍ କରିବିନି। ତାପରେ ଆମେ ତାକୁ ସେ ଘରକୁ ଆସିଗଲା ଛାଡ଼ିକି। ଆସିଲା ପରେ ବିଟେକ୍ ବି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ତାର। ତାପରେ ବାପା ବି ମୋର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ସିଏ ବି ଇଲେକ୍ଟ୍ରିକାଲରେ ଇଞ୍ଜିନିୟରିଂ କରିଥିଲା ବିଟେକ୍। ସେଥିପାଇଁ ଡିପ୍ରେସ୍ ହେଇଗଲା। ତାପରେ ନା ପ୍ରଥମେ ଆମେ ତାକୁ ନେଇକି
ଚାକିରି କଲା।
ସେ ଡକ୍ଟର କିଏ ସମ୍ରାଟ କରଙ୍କ ପାଖରେ ଆଡ଼ମିସନ୍ କରିଥିଲୁ, ଭଲ କଣ୍ଡିସନ୍ ଆସିଥିଲା। ତାପରେ ସେ ବହୁତ ଇଣ୍ଟେଲିଜେଣ୍ଟ। ସେ କ'ଣ କଲା, ଘରକୁ ଗଲା ପରେ ଦେଖିଲା ମେଡ଼ିସିନ ଫେଡ଼ିସିନ ଏଇଗୁଡ଼ା ସବୁ ଫୋନ୍ରେ ଜାଣିପାରିଲା। ତାପରେ ସେ କ'ଣ କଲା, ଡିସକଣ୍ଟିନ୍ୟୁ ଟିକେ କଲା। କଲା କ'ଣ ତା ମୁଣ୍ଡ ଟିକେ, କିନ୍ତୁ ଭଲ କଣ୍ଡିସନ୍, ନିଜ କାମ ନିଜେ କରେ, ସବୁ ଜିନିଷ କରେ, କିନ୍ତୁ ଠାକୁରଙ୍କୁ ବହୁତ ପୂଜା କରେ। ସେଇଟା ମାନେ ଅତ୍ୟଧିକ। ହଁ, ତାପରେ ଆମେ ଖବର ଏମିତି ପାଇଲୁ ଯେ ଏଠି ମାନେ ମାନସିକ ବି ଟିକେ ସାଇକାଟ୍ରିକ୍ ବି ରହୁଛନ୍ତି, ନିଶା ନିବାରଣ ରହୁଛନ୍ତି, କିନ୍ତୁ ଏକାଠି ରଖୁଛନ୍ତି। ଆମେ ଏଇଟା ଟିକେ କନଫର୍ମ ନଥିଲୁ। ସିଏ କିନ୍ତୁ ତାଙ୍କୁ ବି କେତେଥର କହିଛି ଯେ ନିଶାବାଲାଙ୍କ ପାଖରେ ଆମକୁ କାହିଁକି ରଖୁଛ, ମୁଁ ତ ନିଶା ଖାଏନି, ଏସବୁ ଜିନିଷ। ତାପରେ କିନ୍ତୁ ଆମେ ବରାବର ଫୋନ୍ କରୁ। ଇଏ ପ୍ରତି ମାସରେ ତାଙ୍କ ଭିଣେଇ ଆସିକି ପଇସା ଦେଇକି ଯାଆନ୍ତି। 18 ତାରିଖରେ ଆଡ଼ମିସନ୍ ହେଇଥିଲା, ଏବେ ଆସିଥିଲେ ପରଦିନ 18 ତାରିଖ ହେଇଥିଲା। 10,000 ଟଙ୍କା ଲେଖାଏଁ ଦଉ ମାସକୁ ଖାଇ ପିଇକି ରହିବା ପାଇଁ। ତାଙ୍କୁ ସିସିଟିଭିରେ ଦେଖେଇଲେ ପିଲାକୁ ସବୁ ଦେଖନ୍ତି, ଯେତେବେଳେ ଯାଆନ୍ତି ବି ସେ ଫୁଟେଜ୍ ନେଇକି ଆମକୁ ଦେଖାନ୍ତି ଘରେ। ଆଉ ବୋଉ ବି ଫୋନ୍ କରିକି ତାଙ୍କ ସାଙ୍ଗେ କଥା ହୁଏ। ସେ ଯେଉଁ ଚିତ୍ତରଞ୍ଜନ ମହାନ୍ତି ଅଛନ୍ତି ତାଙ୍କର କେୟାରଟେକର, ସେ ହଁ 4 ଦିନ ତଳେ କଥା ହେଇଛି। ସିସିଟିଭି, ହଁ ନାଇଁ, ସିସିଟିଭି ରହିଛି, କିନ୍ତୁ ସେ କାଲି କ'ଣ କରିଛନ୍ତି, ସେ ବର୍ତ୍ତମାନ କହୁଛନ୍ତି ଯେ ଆମର ଲୋ ଭୋଲ୍ଟେଜ୍ ହେଇଗଲା, ଆମ ସିସିଟିଭି କାମ କରୁନି। ମୁଁ କହିଲି ଆପଣଙ୍କର ଯଦି କାମ କରୁନି, ଯଦି 7ଟା ପିଲା ଅଛନ୍ତି, ସେ 2ଟା ପିଲା ତାକୁ ଆଟାକ୍ କଲେ, ଆଉ 2ଟା ପିଲା ତ ଆପଣଙ୍କୁ ଇନଫର୍ମ କରିବା କଥା। ସେ କହୁଛନ୍ତି ସିସିଟିଭି ଅଛି, ଦେଖେଇଛନ୍ତି ଆମକୁ ଫୁଟେଜ ଫଟୋ ଆଗରୁ। ହଁ, ସିଏ ନିଜେ ବି ଦେଖିଛି ସିସିଟିଭିରେ ଆଗରୁ ପିଲାକୁ ଦେଖିଛି ସବୁ। ହତ୍ୟା କରାଯାଇଛି। ସିଏ କହୁଛନ୍ତି ଯେତେବେଳେ ସକାଳେ ଆମେ ଖାଇବାକୁ ଡାକିଲୁ ସେ ଉଠୁନି। ତାପରେ ଯେତେବେଳେ ମୁଁ ପିଲାକୁ ଏପଟ ସେପଟ କଲି, କିଛି ହେଇନି ତାର ଶୋଇବା ଅବସ୍ଥାରେ। ତା ବେକରେ କିନ୍ତୁ ଦୁଇ ପଟରେ କଳା ଦାଗ ଚିହ୍ନ ରହିଛି, ତା ଦ୍ୱାରା ତା ଗଳା ଚିପିକି ହତ୍ୟା କରାଯାଇଛି, ଆମେ ଯାହା ଅନୁମାନିକ କରୁଛୁ। ଆମେ ଚାହୁଁଛୁ ଯେ ତାଙ୍କୁ ଇନଭେଷ୍ଟିଗେସନ କରାଯାଇକି କଠିନ ଦଣ୍ଡ ଦିଆଯାଉ, କାରଣ ଏମିତି କେତେ ପିଲାଙ୍କ ଜୀବନ ବି ନଷ୍ଟ ହେଇପାରେ। ଆଜି ମୋ ଭାଇଟା ଚାଲିଗଲା, କାଲି ଆଉ କାହା ପ୍ରତି ଏଇ ସବୁ ଅନ୍ୟାୟ ହେଇପାରେ।